ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କୁ କିଚେନ୍ ନେଇନି, ଆପଣ ଦେଖିପାରୁଥିବେ ରାସ୍ତାରେ ବସିକି ମୁଁ ପଇଡ଼ କଟା ଚାଲିଛି। ତ ଆପଣ ଭାବୁଥିବେ ମୁଁ ଆଜି କ'ଣ ସକାଳୁ ସକାଳୁ, ରବିବାର ସକାଳୁ ସକାଳୁ ଆପଣଙ୍କୁ ପଇଡ଼ କଟା ଦେଖାଉଛି, କିମ୍ବା ପଇଡ଼ରେ ବୋଧେ ପାଣି ପିଇବି କି ପଇଡ଼ର କିଛି ସରବତ ନେଇକି ଆସିବି। ମୁଁ ଆପଣଙ୍କ ପାଇଁ ଆଣିଛି ବେଙ୍ଗଲୀମାନଙ୍କର ଗୋଟେ ସ୍ପେଶିଆଲ ରେସିପି, ଯାହାକି ହେଉଛି ଡାବ ଚିଙ୍ଗୁଡ଼ି। ଡାବ ଚିଙ୍ଗୁଡ଼ି ତ ବହୁତ ହି ଫେମସ୍ କୋଲକାତାରେ। ଯେହେତୁ ମୁଁ ରହିଛି, ତ ମୁଁ ଆପଣଙ୍କୁ ଆଜି କରିକି ଦେଖେଇବି। ଆଉ ଏଇଟା ସ୍ପେଶିଆଲି ଆମର ଯେଉଁ ପଇଡ଼ ଭିତରେ ମଲାଇ ଥାଏ, ସେଇଥିରେ ହିଁ ପ୍ରସ୍ତୁତ ହୁଏ। ତ ଦେଖିପାରୁଛନ୍ତି, ମୁଁ ଚିଙ୍ଗୁଡ଼ି ବି ବଡ଼ ବଡ଼ ସାଇଜ୍ର ନେଇଛି। ଆଉ ଚିଙ୍ଗୁଡ଼ିର ଏମିତି ଦେଖନ୍ତୁ, ତାକୁ ସଫା କରିଦେଉଛି। ଆଉ ସଫା କରିସାରିଲା ପରେ ଏବେ ଦେଖିପାରୁଥିବେ, ଏମିତି ତାର ଚୋପା ଛଡ଼ଉଛି, କିନ୍ତୁ ମୁଣ୍ଡ ପାଖର ଚୋପା ଟିକେ ରଖିଛି ଆଉ ଲାଞ୍ଜ ବି ରଖିଛି, ଆଉ ମଝିରୁ ଚୋପା ଛଡ଼େଇ ଦେଉଛି। ତ ଏମିତି କରିକି ଆପଣ ଚିଙ୍ଗୁଡ଼ି ବି ସଫା କରିଦେବେ। ନମସ୍କାର, ମୁଁ ଶ୍ରାବଣୀ, ସ୍ୱାଗତ କରୁଛି ମୋର କିଚେନକୁ। ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯେଉଁଥିରେ କି ଅଲ୍ ଅପସନ୍ ଆସିବ। ଅଲ୍ ଅପସନ୍ ଆସିଲା ମାନେ ତାକୁ ପ୍ରେସ୍ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଆଉ ମୋତେ ଯଦି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଦେଖୁଥିବେ, ତାହେଲେ ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଏବେ କ'ଣ କରୁଛି, ଚିଙ୍ଗୁଡ଼ି ସଫା କରିସାରିଲା ପରେ ତା ଦେହରେ ଲୁଣ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିକି ମୁଁ ଏବେ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ତ ଆପଣ ଏମିତି ଗୋଳେଇକି ରଖିଦେବେ। ଆଉ ଏବେ ଚାଲନ୍ତୁ, ପୁଣି ଆମେ ସେଇ ଯେଉଁ ପଇଡ଼ ଆମେ କାଟିଥିଲେ, ମୁଁ ତାର ତ ଦେଖନ୍ତୁ, ଏମିତି ମୁଁ ତ ୟାକୁ କାଟି ଦେଇକି ତାର ଉପର ଖୋଳଟା ରଖିଥିଲି, ଯେହେତୁ ଆମେ ୟାକୁ କଭର୍ କରିବା, ଆଗକୁ ମୁଁ ଆପଣଙ୍କୁ ଦେଖେଇବି।
ଦେଖାଉଛି।
ତ ଏବେ ତାପରେ କ'ଣ କରୁଛି ନା, ଛୁରୀ ସାହାଯ୍ୟରେ ସେଇ ସାଇଡ଼ରୁ ଟିକେ ଟିକେ କୋରିକି ତାର ଯେଉଁ ଗାତଟା ଅଛି ନା, ବଡ଼ କରୁଛି, କାରଣ ଆମେ ଯେହେତୁ ଏଇ ପଇଡ଼ରେ ହିଁ ଆମେ କରିବା। ତ ଏବେ ଦେଖନ୍ତୁ, ତା ଦେହରୁ ମୁଁ ଏବେ ପାଣି ବାହାର କରୁଛି। ତ ଏଇ ପାଣିକୁ ଆପଣ ପିଇଦେବେନି, ଏଇ ପାଣି ଆମର ଏଇ ରେସିପିରେ ଦରକାର ହେବ। ତ ଚାଲନ୍ତୁ, ଏମିତି ତ ଆପଣ ଗାତଟିକୁ ବଡ଼ କରିବେ। ତ ଆଉ ଗୋଟେ ଦେଖନ୍ତୁ, ମୁଁ ପଇଡ଼ଟାକୁ ପୁରା ବି କାଟି ଦେଇଛି। ଆପଣ ଯଦି ପୁରା ବି କାଟିଦେବେ ନା, ତାହେଲେ ଟେନସନ୍ ନେବେନି, କାରଣ ଆପଣ ଭାବିବେ ମୁଁ କଭରଟା ରଖିନି। ଘରେ କରୁଛନ୍ତି ତ କିଛି ଅସୁବିଧା ନାହିଁ, କିନ୍ତୁ ବାହାରୁ କରିକି ଆଣିଲେ ତ ପୁରା କାଟି ଦେଇକି ହିଁ ଦେଇଦିଅନ୍ତି। ଆଉ ଭିତରେ ଟିକେ ଛୁରୀ ଦେଇଦେଲେ ତାର ଗାତଟି ବଡ଼ ହେଇଯାଏ। ତ ଏମିତି ଦେଖିପାରୁଛନ୍ତି, ମୋର ଏଇଟା କଟଉଥିଲି, ଆପଣ ଦେଖିପାରୁଛନ୍ତି। ତ ମୁଁ ଏବେ ତା ଦେହରୁ କ'ଣ କରୁଛି, ମଲାଇ ବାହାର କରୁଛି, ଯେଉଁ ମଲାଇଟା ଆମର ଦରକାର ହେବ। ଆଉ ଯେତେବେଳେ ମଲାଇଟା ବାହାର କରିବେ ନା, ତ ପୁରା ମଲାଇଟା ବାହାର କରିବେନି, କିଛିଟା ମଲାଇ ପଇଡ଼ ଭିତରେ ବି ଥିବ ଆଉ କିଛିଟା ମଲାଇ ଆମେ ୟୁଜ୍ କରିବା। ତ ଏବେ ଦେଖନ୍ତୁ, ମୁଁ ଏମିତି ମଲାଇ ବାହାର କରୁଛି। ତ ଦେଖନ୍ତୁ, ଏଇଥିରେ ଯେଉଁ ଛୋଟ ଗାତ ଅଛି, ତ ସେଥିରେ ଆପଣ ଛୋଟ ଛୋଟ ଚିଙ୍ଗୁଡ଼ି ରଖିପାରିବେ। ଆଉ ଯଦି ଆପଣଙ୍କର କ୍ୟାପ୍ ବାହାର କରିଦେଇଛନ୍ତି ଯେତେବେଳେ ପଇଡ଼ବାଲା କାଟୁଛନ୍ତି, ତ ଆପଣ ଏମିତି ବଡ଼ ବି କଣା କରିକି ରଖିଲେ କିଛି ଅସୁବିଧା ନାହିଁ। ଆଉ ଏଇ ବଡ଼ ଗାତର ବି ମଲାଇ ଦେଖନ୍ତୁ, ମୁଁ ଏମିତି ତା ଭିତରେ ଟିକେ ରଖିକି ଏବେ କାଢ଼ୁଛି। ଆଉ ଏଥିରେ ବଡ଼ ବଡ଼ ଚିଙ୍ଗୁଡ଼ି ରଖିବି, ଯେଉଁଟାକି ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ତ ଇଏ ହେଇଗଲା ଆମର ପଇଡ଼ର ପୁରା ଆରେଞ୍ଜମେଣ୍ଟ। ଆଉ ଦେଖନ୍ତୁ, ମସଲା ପ୍ରସ୍ତୁତ କରିବା।
ଏବେ ଚାଲନ୍ତୁ
ସେଥିପାଇଁ ଗୋଟେ ବଡ଼ ଚାମଚ ମୁଁ ନେଇଛି ଧଳା ସୋରିଷ, ଗୋଟେ ବଡ଼ ଚାମଚ ନେଇଛି କଳା ସୋରିଷ। ଏବେ ତା ଦେହରେ ନେଲି ଜିରା ଗୋଟେ ଛୋଟ ଚାମଚ, ତା ଦେହରେ ଲଙ୍କା 2ଟା, ଆଉ 5ରୁ 6 କୋଳା ନେଇଛି ମୁଁ ରସୁଣ। ଏବେ ମୁଁ କ'ଣ କରୁଛି, ଯେଉଁ ମଲାଇ ଆମେ ବାହାର କରି ରଖିଥିଲେ, ସେଇ ମଲାଇ ଏଥିରେ ୟୁଜ୍ କରିବା। ଆଉ ୟାକୁ ବାଟିଲା ବେଳେ ଆମେ କ'ଣ କରିବା ନା, ପଇଡ଼ର ଯେଉଁ ପାଣି ଅଛି ନା, ସେ ପାଣି ଦେଇକି ୟାକୁ ବାଟିବା। ତ ଦେଖନ୍ତୁ, ଏହିପରି ଭାବରେ ପେଷ୍ଟଟି ତ ମୁଁ ପ୍ରସ୍ତୁତ କରିଦେଲି। ଆଉ ଏବେ ମୁଁ କ'ଣ କରୁଛି, ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିଙ୍ଗୁଡ଼ିଟି, ତା ଦେହରେ ମୁଁ ଏବେ ଏଇ ପେଷ୍ଟଟିକୁ ଦେବି। ଆଉ ଆପଣଙ୍କର ଯଦି ଅଧିକ ପେଷ୍ଟ ହେଇଯାଉଛି, ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ। ଆଉ କିନ୍ତୁ ଟିକେ ଅଧିକ ଆପଣ ପେଷ୍ଟ କରିକି ଦେଲେ, ଯେଉଁଟାକି ଆପଣ ଭାତରେ ଗୋଳେଇକି ଖାଇଲା ଭଳିଆ ଆପଣଙ୍କର ହେବ, ତ ସେଇଭଳି ଭାବରେ ଆପଣ ପେଷ୍ଟ ଦେବେ। କାରଣ ମୁଁ ଏଠି ଯେତିକି ଚିଙ୍ଗୁଡ଼ି ନେଇଛି, ମୁଁ ଏଥିରେ 500 ଗ୍ରାମର ଚିଙ୍ଗୁଡ଼ି ପାଇଁ ଏତିକି ପେଷ୍ଟ ଠିକ୍ ଅଛି। ଆଉ ତା ଦେହରେ ଦେଖନ୍ତୁ, ମୁଁ ଏବେ ଦେଲି ନଡ଼ିଆ ରସ। ନଡ଼ିଆ ରସ ଆପଣ ବାହାରୁ କିଣିକି ଦେଇପାରିବେ କିମ୍ବା ଘର ତିଆରି ଦେଇପାରିବେ। ଆଉ ଦେଖନ୍ତୁ, ମୁଁ ଏଇଥିରେ ଦେଇଛି 1/4 ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଛି। ଆଉ ହଳଦୀଟା ଟିକେ କମ୍ ଦେବେ, କାରଣ ମ୍ୟାରିନେଟ୍ କଲାବେଳେ ସେତେବେଳେ ବି ହଳଦୀ ଦେଇଥିଲି। ଆଉ ଏଇଟା ଟିକେ ସାମାନ୍ୟ ଧଳା ଧଳା ଟିକେ ଦେଖାଯାଏ, ମାନେ ଅରେଞ୍ଜ କଲର୍ଟା, ପୁରା ହଳଦିଆ ହଳଦିଆ ଦେଖାଯାଏନି। ତ ଏଇ ଅବସ୍ଥାରେ ମୁଁ ଆଉ 15 ମିନିଟ୍ ଛାଡ଼ି ଦେଉଛି ୟାକୁ ମ୍ୟାରିନେଟ୍ କରିକି। ଆଉ ୟା ଦେହରେ ଏବେ ମୁଁ ଦେଉଛି, ଦେଖନ୍ତୁ, ସୋରିଷ ତେଲ, ଯେଉଁଟାକି 2ଟି ବଡ଼ ଚାମଚ ହିସାବରେ ସୋରିଷ ତେଲ ମୁଁ ୟା ଦେହରେ ୟୁଜ୍ କରୁଛି। ଏବେ ଏଥିରେ ଅଳ୍ପ ଟିକେ ଚିନି ପକାଉଛି, କାରଣ ବେଙ୍ଗଲୀ ଖାଇବା ମାନେ ତାଙ୍କର ଟିକେ ମିଠାସ ରହିଥାଏ। ତ ଚିନି ଦେଇକି ୟାକୁ କ'ଣ କରୁଛି, ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଉଛି 30 ମିନିଟ୍। ଭିତରେ ମୁଁ କ'ଣ କରୁଛି, ଗୋଟେ ବଡ଼ ଜାଗାରେ ପାଣି ଦେଇକି ଗୋଟେ ଷ୍ଟାଣ୍ଡଟେ ରଖୁଛି ଆଉ ତା ଉପରେ ଘୋଡ଼େଇବା ପାଇଁ ଆପଣ ଗୋଟେ ଢାଙ୍କୁଣୀ ଭଳିଆ ରଖିଥିବେ, ଯେଉଁଟାକି ପଇଡ଼ ରଖିଲା ପରେ ୟାକୁ ଭଲ ଭାବରେ ଘୋଡ଼େଇ ପାରିବେ। ଆଉ ୟା ଭିତରେ 30 ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ, ଚିଙ୍ଗୁଡ଼ିକୁ ଆମେ ଏଇ ଯେଉଁ ପଇଡ଼ ଆମେ ରେଡ଼ି କରି ରଖିଛେ ନା, ତା ଭିତରେ ଆମେ ଏବେ ପୁରେଇବା। ତ ଏବେ ଦେଖିପାରୁଛନ୍ତି, ଚିଙ୍ଗୁଡ଼ି ସବୁ ପୁରେଇଲି। ପୁରେଇ ସାରିଲା ପରେ ୟା ଭିତରେ ଯେଉଁ ରସ ଥିଲା, ସେଇ ରସ ଏଥିରେ ୟୁଜ୍ କଲି। ଆଉ ଏବେ ଏଇ ପଇଡ଼ ଉପରେ ହିଁ ମୁଁ ଟିକେ ସୋରିଷ ତେଲ ଦେଇକି ଆଉ କଞ୍ଚା ଲଙ୍କା ଦେଇକି ଏବେ ତାକୁ ସିଲ୍ କରିବି। ସିଲ୍ କେମିତି କରିବି ଦେଖନ୍ତୁ। ମୁଁ ଏବେ ଅଟା ନେଇଛି। ତ ଅଟାକୁ ଏମିତି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି ବଡ଼ ଗାତ ଅଛି, ତ ବଡ଼ ଗାତରେ ଏମିତି ଅଟା ଦେଇକି ଆପଣ ଦେଖିପାରୁଥିବେ, ପୁରା କଭର୍ କରିଦେଉଛି। ପୁରା କଭର୍ କରିଦେଲେ ଇଏ ପୁରା ଭଲ ଭାବରେ ସିଲ୍ ହେଇଯିବ। ତ ଏବେ ଦେଖନ୍ତୁ, ତା ଉପରେ ମୁଁ କ'ଣ କରୁଛି, ଏମିତି ଗୋଟେ ର୍ୟାପ୍ କରିଦେଉଛି। ତ ଇଏ ପୁରା ଭଲ ଭାବରେ ସିଲ୍ ହେଇଗଲା। ଯେଉଁ ଏକ୍ସଟ୍ରା ର୍ୟାପ୍ ଅଛି, ଆପଣ ତାକୁ କାଟିଦେବେ। ତ କାଟି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଯେଉଁ ପାଣି ଗରମ କରିବା ପାଇଁ ବସେଇଥିଲି, ତା ଦେହରେ ମୁଁ ଏଇ ପଇଡ଼ଟି ରଖିଲି। ଆଉ ପଇଡ଼ଟା, ଏଇ ପଇଡ଼ ଆପଣ ମାଇକ୍ରୋୱେଭ୍ରେ ବି କରିପାରିବେ। ମାଇକ୍ରୋୱେଭ୍ରେ 15 ମିନିଟ୍ରେ ହେଇଯାଏ, କିନ୍ତୁ ଏଇ ଷ୍ଟିମ୍ରେ ଏମିତି ଦେଲେ ଆପଣଙ୍କୁ ମ୍ୟାକ୍ସିମମ୍ 25 ମିନିଟ୍ ଲାଗୁଛି। ଆଉ ଏବେ ଦେଖନ୍ତୁ, ମୁଁ କ'ଣ ଯୋଗାଡ଼ ଲଗେଇଲି। ମୋ ପାଖରେ ଗାତୁଆ କଭର୍ ନଥିଲା, ତ ମୁଁ କଡ଼େଇକୁ ଓଲଟା କରି ରଖିଛି। ଆପଣଙ୍କ ପାଖରେ ଯଦି ଗାତୁଆ କଭର୍ ଥିବ, ଆପଣ ଗାତୁଆ କଭର୍ ଦେଇପାରିବେ। ତ 10 ମିନିଟ୍ ପରେ ଆପଣଙ୍କୁ କାଢ଼ିକି ଦେଖାଉଛି। ଏବେ ବି ଦେଖନ୍ତୁ, ଫୁଟୁଛି। ତ ଆଉ 15 ମିନିଟ୍ ମୋତେ ଲାଗିବ, ତ ଇଏ ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, ଯେଉଁ ଛୋଟ ଗାତ କରିଥିଲି, ତା ଦେହରେ ବି ପୁରା ଯେଉଁ ମୁଁ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ମ୍ୟାରିନେଟ୍ କରି ରଖିଥିଲି, ତା ଦେହରେ ବି ଏବେ ଦେଇକି ଲଙ୍କା ଆଉ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଲି। ଏବେ ତା ଦେହରେ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ କ୍ୟାପ୍ ଆପଣ ଆଣିଥିବେ, ଯେଉଁ କ୍ୟାପ୍ଟା ରଖିବେ, ସିଏ ବି ବଢ଼ିଆ ଦେଖାଯିବ। ଏମିତି ଦେଖନ୍ତୁ, କ୍ୟାପ୍ଟା ରଖିଥିବେ, ତା ଦେହରେ କ'ଣ କରିବେ ନା, ଏମିତି ଅଟାର ସିଲ୍ କରିଦେବେ। ଆଉ ଆପଣଙ୍କୁ କିଛି ଅସୁବିଧା ନାହିଁ, ଉପରେ ଆଉ ଆପଣଙ୍କୁ ର୍ୟାପ୍ ବି ଦେଇକି କଭର୍ କରିବାକୁ ପଡ଼ିବନି। ତ ଇଏ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଇଏ ବି 20 ମିନିଟ୍ରେ ଆପଣ ସେମିତି ବସେଇଦେବେ ଷ୍ଟିମ୍ରେ, ଇଏ ପୁରା ରେଡ଼ି ହେଇଯିବ। ଏବେ ଫାଇନାଲ୍ ରେଜଲ୍ଟ ଦେଖେଇବା। ପୁରା ହେଇଗଲାଣି, ଆପଣ ଦେଖିପାରୁଛନ୍ତି, ଏମିତି ଉପରୁ ଉପରୁ ଫଏଲ୍ ଗୁଡ଼ିକ ଉଠିଗଲାଣି। ଇଏ ପୁରା ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ତ ଆମର ଏବେ ପୁରା ରେଡ଼ି ହେଇଛି। ମୁଁ ୟାକୁ ବାହାରକୁ ବାହାର କରିଦେଉଛି ଏବେ। ତ ଏବେ ଥଣ୍ଡା ହେଇଗଲା ପରେ ଟିକେ ମୁଁ ଏବେ ଫଏଲ୍ଟିକୁ ବାହାର କରୁଛି। ଆଉ ଉପରେ ଦେଖନ୍ତୁ, ଅଟାଟା କିପରି ଭାବରେ କଭର୍ ହେଇଥିଲା, ସିଏ ବି ପୁରା ବାହାରିକି, ୱାଓ, ଆପଣ ଦେଖିପାରୁଛନ୍ତି, ଉପରେ ତେଲ ଆମେ ଯେଉଁ ଦେଇଥିଲେ ନା, ସେ ପୁରା ଷ୍ଟିମ୍ରେ ଯେମିତି ଆମେ ବାଫା ଇଲିସି କି ମାଛ କରୁ। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ଭେଜ୍ ଆଉ ନନ୍ଭେଜ୍ ଯେଉଁ ବାମ୍ଫ ଦିଆର ରେସିପି ବହୁତ ସାରା ଅଛି। ତ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲାଣି। ଏବେ ଗୋଟେ ଚିଙ୍ଗୁଡ଼ିକୁ ଆପଣଙ୍କୁ ପାଖରୁ କାଢ଼ି ଦେଉଛି। ଆରେ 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 ଆରେ, ଧୀରେ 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 ମା ମୋର। ଦେଖନ୍ତୁ, ମୁଣ୍ଡ ଅଲଗା ହେଇଗଲା। ଆଚ୍ଛା ହଉ, ଏକ୍ସାଇଟମେଣ୍ଟରେ ଆଉ ରହି ବି ପାରୁନି। ଏତେ ବଢ଼ିଆ ରେଜଲ୍ଟ ହେଇଛି, ଖାଇବାକୁ ତ ବହୁତ ଟେଷ୍ଟି ହେଇଥିଲା ସେଦିନ। ମାନେ ଖାଲି ଭାତରେ ୟାକୁ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ଦେଖନ୍ତୁ, ଆଉ ୟା ସହିତ ନା ଖାଲି ଆପଣ ଗରମ ଗରମ ଭାତ କରିଦେବେ, ଆଉ କିଛି ଦରକାର ନାହିଁ। ତ ଏମିତି ଆଉ ଗୋଟେ ପିସ୍ ବି ବାହାର କରୁଛି। ଏମିତି ସବୁ ଗୋଟେ ଗୋଟେ ବାହାର କରିକି ଆପଣଙ୍କୁ ଦେଖାଉଛି। ଇଏ ତ ପୁରା ରେଡ଼ି ହେଇଗଲା। ଆଉ କ'ଣ, ଆମେ ଏବେ ଭାତ ବାଢ଼ିଦେବା। ଆଉ ଭାତ ବାଢ଼ି ସାରିକି ତା ଦେହରେ ଏବେ ଖାଇବା। ଆଉ ଯେଉଁ ହୋଟେଲ ମାନଙ୍କରେ ଆହୁରି ବଡ଼ ବଡ଼ ତାଙ୍କର ପଇଡ଼ ନେଇକି ତା ଦେହରେ ବି କରିଥାନ୍ତି ଆଉ ଡେମୋ ଦେଖେଇଥାନ୍ତି, ବହୁତ ବଢ଼ିଆ ଲାଗେ। ତ ଦେଖିପାରୁଛନ୍ତି, ଏବେ ଚିଙ୍ଗୁଡ଼ିକୁ ଆପଣଙ୍କୁ ଦେଖାଉଛି। ଚିଙ୍ଗୁଡ଼ି ବଢ଼ିଆ ଭାବରେ ସିଝିଛି। ଦେଖନ୍ତୁ, ମୋ ହାତରେ ମୁଁ ଆପଣଙ୍କୁ ଏମିତି କାଢ଼ି ଦେଉଛି। ଆପଣ ଭାବୁଥିବେ ସିଝି ନଥିବ, ଏ ବଢ଼ିଆ ଭାବରେ ସିଝି ବି ଯାଇଛି। ଆଉ କ'ଣ, ଗୋଟେ ଗୋଟେ ଚିଙ୍ଗୁଡ଼ି କାଢ଼ିକି ମୁଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ସଜେଇବା ଷ୍ଟାର୍ଟ କଲି, କାରଣ ଏମିତି ତ ରେଷ୍ଟୁରାଣ୍ଟରେ ସଜା ହେଇଥାଏ। ତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ସଜେଇବା ଷ୍ଟାର୍ଟ କଲି। ତ ଆଉ କ'ଣ, ମୁଁ ଏବେ ଗୋଟେ ଗରମ ଭାତ ନେଇଗଲି ଗୋଟେ ପ୍ଲେଟ୍, ତା ଦେହରେ ଚିଙ୍ଗୁଡ଼ି ଦେଲି ଆଉ ଏଇ ରସ ଟିକେ ଢାଳିକି, ମାନେ ଯେଉଁଟା ଝୋଳଟା, ଓଫ୍, ତାକୁ ଲଗେଇକି ଭାତ ଖାଇଲି, ବହୁତ ବଢ଼ିଆ ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବା ଭୁଲିବେନି, କାରଣ ଆପଣ ଦେଖି ବି ଦେଉଛନ୍ତି, ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ଆଉ ହଁ, ଏମିତି ନୂଆ ନୂଆ ରେସିପି ଦେଖିବାକୁ ହେଲେ ମୋ ଶ୍ରାବଣୀସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଆପଣଙ୍କ ପାଇଁ ବେଙ୍ଗଲୀର ରେସିପି ନେଇକି ଆସିବି। ରହିଲି, ପୁଣି ଦେଖା ହେବ ନୂଆ ରେସିପିରେ। ଧନ୍ୟବାଦ।